ଉତ୍ତର ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ତେବେ ଧୀରେ ଧୀରେ ଯାହାର ଗତିପଥ କେମିତି ରହିବ ଏବଂ ଏହା ବାବଦରେ ଯାହା ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ସନ୍ଧ୍ୟା ସୁଦ୍ଧା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ। କାଲି ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହେବ। ପଶ୍ଚିମବଙ୍ଗ ଉପକୂଳ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଅତିକ୍ରମ କରିବ। କାଲିଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ ନିକଟରୁ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ହେଇ ଛତିଶଗଡ଼ ଆଡ଼କୁ ମୁହାଁଇବ। ଆଉ ଏହାର ପ୍ରଭାବରେ ଆଜି ସନ୍ଧ୍ୟା ପରେ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 19 ତାରିଖରେ ସବୁଠାରୁ ଅଧିକ ବର୍ଷାର ଆଶଙ୍କା ରହିଛି। ସମସ୍ତ ଜିଲ୍ଲାରେ ବର୍ଷା ହେବ। ଅଳ୍ପ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ସବୁଠାରୁ ଅଧିକ ବର୍ଷା ହେବ। 20 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଛି। 20 ତାରିଖ ସକାଳ ବେଳକୁ ଏହି ଅବପାତଟି ଝାଡ଼ଖଣ୍ଡ ନିକଟରେ ପହଞ୍ଚିବ। ଆଉ ଏହାର ପ୍ରଭାବ କେବଳ ଉତ୍ତର ପଶ୍ଚିମ ଓଡ଼ିଶା ଉପରେ ଦେଖିବାକୁ ମିଳିବ। ତେଣୁ ଉତ୍ତର ପଶ୍ଚିମ ଓଡ଼ିଶାରେ 20 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି ଏଭଳି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର।
ଆଜି ସକାଳେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଉତ୍ତର ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ୱେଲ୍ ମାର୍କଡ ଲୋ ପ୍ରେସର ଏରିଆରେ ପରିଣତ ହେବ ଏବଂ କାଲି ସକାଳ ସୁଦ୍ଧା ଏହା ଗୋଟିଏ ଡିପ୍ରେସନର ରୂପ ନେବ, ଅର୍ଥାତ୍ ଅବପାତରେ ପରିଣତ ହେବ। ଏବଂ ଏହା ଅବପାତ ହେଇକି ଗେଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ, ମାନେ ପଶ୍ଚିମବଙ୍ଗ ଉପକୂଳ ଏବଂ ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ଉପକୂଳ ଅତିକ୍ରମ କରିବ ଏବଂ ଏହା ତାପରେ, ମାନେ ଆସନ୍ତାକାଲି ଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ, ନିକଟସ୍ଥ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ହେଇକି ଛତିଶଗଡ଼ ଆଡ଼କୁ ମୁହାଁଇବ। ତେଣୁ ଏହାର ପ୍ରଭାବରେ ଆଜି ସନ୍ଧ୍ୟା ପରେ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ରହିଛି, ସେଠାରେ ବର୍ଷା ଦେଖିବାକୁ ମିଳିବ। ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେଇପାରେ। ଆସନ୍ତାକାଲି ଅର୍ଥାତ୍ 19 ତାରିଖରେ ସବୁଠୁ ଅଧିକ ବିପଦ ରହିଛି, ମାନେ ଅଧିକ ବର୍ଷା ହେବାର ରହିଛି। ସମସ୍ତ ଜିଲ୍ଲାମାନଙ୍କରେ ବର୍ଷା ହେବ। ଅଳ୍ପ କେତେକ ଜିଲ୍ଲାରେ ନା ଅଳ୍ପ କେତେକ ସ୍ଥାନରେ ଆପଣଙ୍କର ଅତ୍ୟନ୍ତ ପ୍ରବଳ ବର୍ଷା ହେବ। ଯଦି ଆପଣ ବିଶେଷ ଜିଲ୍ଲା ୱାଇଜ ଦେଖନ୍ତି, ତେବେ ଯେଉଁ ଆପଣଙ୍କର ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି, ସେଇଠାରେ ସବୁଠୁ ଅଧିକ ବର୍ଷା ହେବ ଆସନ୍ତାକାଲି 19 ତାରିଖରେ। ସବୁ ଜାଗାରେ ବର୍ଷା ସହିତ କେତେକ ଜାଗାରେ ପ୍ରବଳ ଅତି ପ୍ରବଳ ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ, ମାନେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତାପରେ 20 ତାରିଖ ସକାଳ ବେଳକୁ ଏହି ଅବପାତଟି ଯାଇକି ଝାଡ଼ଖଣ୍ଡ ନିକଟରେ ପହଞ୍ଚିଥିବ। ତେଣୁ ଏହାର ପ୍ରଭାବ କେବଳ ସେତେବେଳେ ଉତ୍ତର ପଶ୍ଚିମ ଓଡ଼ିଶା ଉପରେ ବିଶେଷ ଦେଖିବାକୁ ପଡିବ। ତେଣୁ ଉତ୍ତର ପଶ୍ଚିମ ଓଡ଼ିଶାରେ 20 ତାରିଖରେ ମଧ୍ୟ ପ୍ରବଳ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଏବଂ ଏସବୁ ଜିଲ୍ଲା ଗୁଡ଼ିକ ହଉଛି ସେତେବେଳେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଇତ୍ୟାଦି। ତେଣୁ 19 ତାରିଖ, 20 ତାରିଖ ଏଇ ଦୁଇଟି ଦିନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ। ଏବଂ ସେହି ସମୟରେ ଛତିଶଗଡ଼ କଥା ଦେଖିଲେ, ଛତିଶଗଡ଼ରେ ଆଜି ବର୍ଷା ହେବାର ନାହିଁ। ଆସନ୍ତାକାଲି ଛତିଶଗଡ଼ରେ ଗୋଟେ ଗୋଟେ ଜାଗାରେ heavy to very heavy rainfall ହେଇପାରେ, ବିଶେଷତଃ ନର୍ଥ ଛତିଶଗଡ଼। କିନ୍ତୁ 20 ତାରିଖରେ ଛତିଶଗଡ଼ରେ ସବୁଠୁ ଅଧିକ ବର୍ଷା ରହିବ। ଉତ୍ତର ଛତିଶଗଡ଼ରେ କେତେକ ଜାଗାରେ heavy to very heavy rainfall ଏବଂ ଅଳ୍ପ କେତେକ ଜାଗାରେ ଏକ୍ସଟ୍ରିମ୍ ହେଭି ରେନଫଲ୍, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ରହିବ। ଏବଂ ସାଉଥ ଛତିଶଗଡ଼ରେ ଅପେକ୍ଷାକୃତ କମ ବର୍ଷା ରହିବ ଏବଂ ଗୋଟେ ଗୋଟେ ଜାଗାରେ ପ୍ରବଳ ପ୍ରବଳ ବର୍ଷା ହେଇପାରେ।